ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ହେଉଛି ଚିତଉ ଅମାବାସ୍ୟା। ଚିତଉ ଅମାବାସ୍ୟାରେ ତ ମାନେ ପୁରପଲ୍ଲୀ ଗାଁ ଗଣ୍ଡା ସମସ୍ତେ ଏଇ ଆଜିର ଦିନଟା ପର୍ବଟାକୁ ପାଳନ କରନ୍ତି। କାହିଁକିନା ସେ ଗୋଟେ ଗାଁ ଗଣ୍ଡାରେ ପୋଖରୀ ଗଡ଼ିଆରେ ଏଇ ଯେଉଁ ପିଠା କରିକି ସବୁ ପକାନ୍ତି, ଯେମିତିକି କାହାର ହାତ ଗୋଡ଼ ନ କଟିଯିବ। ତେଣୁ ଆମର ତ ଏଇଠି ପୋଖରୀ ଗଡ଼ିଆ ନାହିଁ, ଆମେ କିନ୍ତୁ ଆକୁ କରି ଘରେ ଠାକୁରଙ୍କ ପାଖରେ ହିଁ ପୂଜା କରୁ। ତାହେଲେ ମୁଁ କେମିତି କରିଛି ଚାଲନ୍ତୁ ଦେଖିବା। ଗୋଟେ ଡବା ଚାଉଳ, ମାନେ 300 ଗ୍ରାମ ଚାଉଳ, ଏଇଟା ହେଉଛି ଦେଶୀ ଚାଉଳ, ଯେଉଁଟାକି ଦେଶୀ ଗାଁ ଚାଉଳରେ ଷ୍ଟାର୍ଚ ଥାଏ, ଯେଉଁଟା ପିଠାଟା ବହୁତ ଭଲ ହୁଏ। ତାକୁ ମୁଁ ପାଖାପାଖି 3-4 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ଭଲସେ ଭିଜେଇ ଦେଇଛି। ଭିଜେଇ ଦେଇ ତାକୁ ଭଲରେ ଧୋଇ ଧାଇକି ରଖିଦେଇଛି। ତାକୁ ଆଗ ମୁଁ ବାଟିଦେବି। ତାକୁ ପୁରା ଚିକଣ କରି ଆଗ ମୁଁ ବାଟି ଦେଇଛି, ଯେଉଁଟାକି ଆଗ ବାଟିଦେଲେ କ'ଣ ହେବ ନା, ପରେ ଯେତେବେଳେ ନଡ଼ିଆ ଫଡ଼ିଆ ପକାଇକିରି ଆମେ ବାଟିବା, ସେଇଟା ପୁରାପୁରି ଚିକଣ ହେଇକିରି ବାହାରେ, ପୁରା ଚିକଣ ହେଇକିରି ବାଟି ହେଇଯିବ। ଆଗ ବାଟିଦେଲି, ତାପରେ ସେଥିରେ ନଡ଼ିଆ ପକାଇବା। ଏଠି ଗୋଟିଏ ନଡ଼ିଆରୁ ଅଳ୍ପ କିଛି ରଖିଦେଇଛି, ଆଉ ବାକି ସବୁ ଏଥିରେ ପକାଇ ଦେଇଛି। କାହିଁକିନା ଯେଥିରେ ନଡ଼ିଆ ଅଧିକା ପଡ଼ିବ ନା, ପିଠାଟା ସେତେ ରୁଆ ରୁଆ ହେବ, ବହୁତ ଭଲ ହିଁ ହେବ। ତାପରେ 2 ଚାମଚ ଚିନି, ଗୁଜୁରାତି, ଗୋଲମରିଚ, ଅଳ୍ପ ଟିକେ, ମାନେ ଗୋଟେ ଚାମଚର ଟିକେ କମ୍ ଲୁଣ ଦେଇକରି ତାକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଦେଖନ୍ତୁ, ତାକୁ କଂସାକୁ ବାହାର କରିଦେଇକିରି ତାକୁ ଦେଖନ୍ତୁ, ତାର ଏତିକି ହିଁ ତାର ରହିବ, ବେଶୀ ପତଳା ହେବନି କି ବେଶୀ ବହଳିଆ ହିଁ ହେବନି, ଏମିତି ପୁରା ଫ୍ଲୋଇ କନସିଷ୍ଟେନ୍ସିରେ ରହିବ। ତାକୁ ତାପରେ ତାକୁ ଘୋଡ଼େଇକିରି ପାଖାପାଖି 3-4 ଘଣ୍ଟା ରଖିଦେଇଛି। ରଖିଦେଲି। ଏବେ ଚାଲନ୍ତୁ କରିବା ଘୁଗୁନି, କାହିଁକିନା ମୁଁ ମାନେ ବିନା ପିଆଜ ରସୁଣରେ ହିଁ ହେବ ସେଟା ଘୁଗୁନିଟା କରିବା, ଯେଉଁଟାକି ଶ୍ରାବଣ ମାସ ସହଜରେ ଚାଲିଛି। ତେଣୁ ବିନା ପିଆଜ ରସୁଣରେ ଆଜି ଘୁଗୁନି କରୁଛି। ତେଣୁ ଏଇସବୁ ମସଲା ପକାଇକିରି ମୁଁ ଆଗ ତାକୁ ଡ୍ରାଏ ରୋଷ୍ଟ କରିଦେଇଛି। ଡ୍ରାଏ ଏଇ ମସଲା ଗୁଣ୍ଡଟା ଆପଣମାନେ ସନ୍ତୁଳା ହେଉ, ଭଜା ହେଉ ବା ଯେକୌଣସି ସାଧା ତରକାରୀ ହେଉ ପକାଇକିରି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତାର ମସଲାକୁ ମୁଁ ଗୁଣ୍ଡ କରିଦେଇଛି। ତାପରେ ସେଥିରେ କିଛି ଅଦା, କଞ୍ଚା ଲଙ୍କା ଆଉ ଧଣିଆର ଡେମ୍ଫ ପକାଇ ଆଗ ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି, ଯେଉଁଟାକି ମୋର ମସଲା ରେଡ଼ି ହେଇଗଲା। ଏବେ ତେଲ ଦେଇଦେଲି, ସେଥିରେ ହେଙ୍ଗୁ, ଜିରା ଆଉ ଶୁଖିଲା ଲଙ୍କା ଫୁଟେଇଦେଲି। ଫୁଟିଗଲା ପରେ ସେ ଯେଉଁ ମସଲା ଛେଚିକିରି ଆଣିଥିଲି ତାକୁ ଦେଇ ଦେଇକିରି ଆଉ ତାକୁ ଟିକେ କଷିଦେଲି। ମସଲାଟା କଷି ହେଇଗଲା। କଷିଗଲା ପରେ ସେଥିରେ ଦେଖନ୍ତୁ, ଏଇଟା ସାଧା ଘୁଗୁନିଟା ବହୁତ ଟେଷ୍ଟି ଲାଗିବ। ସହଜେ ଚକୁଳି ହେଉ, ଯେକୌଣସି ପିଠାପଣାରେ ଖାଇବା ପାଇଁ ଭଲ ଲାଗିବ। ତାପରେ 2ଟା ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେ ଟମାଟୋକୁ ବି ଦେଇଦେଲି। ସେଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ ଆଉ ଗରମ ମସଲା 1.5 ଚାମଚ ଆଉ ହଳଦୀ ଗୁଣ୍ଡ ଦେଇ ଦେଇକରି ତାକୁ ମସଲାକୁ ଭଲସେ କଷିଦେଲି। ମସଲାଟା କଷି ହେଇଗଲା, ତେଲଟା ବି ପୁରାପୁରି ସେପାରେଟ୍ ହେବା ପର୍ଯ୍ୟନ୍ତ ମସଲାଟା ଆମେ କଷିବା। ତେଣୁକରି ତାକୁ ଘୋଡ଼େଇ ଦେଇଥିଲି, ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି। ଦେଖନ୍ତୁ, ମସଲାଟା ଭଲସେ ଜାରି ହେଇଗଲା ଆଉ ତେଲଟା ବି ପୁରାପୁରି ଅଲଗା ହେଇଯାଇଛି। ତାପରେ ସେଥିରେ ଯେଉଁ ଆଳୁ, ସିଝା ଆଳୁ ମୁଁ କାଟିକି ରଖିଥିଲି ବା ସିଝେଇକିରି ଆଳୁ, 3ଟା ଆଳୁ ସିଝେଇକିରି ତାକୁ କାଟିକି ରଖିଥିଲି, ତାକୁ ଦେଇକିରି ଆଗ ଟିକେ କଷିଦେଲି। ମସଲାଟା କଷି ହେଇଗଲା। ଏବେ ସେଥିରେ ଲୁଣ ପକାଇ ଦେଇଥିଲି, ଲୁଣ ଦେଇନଥିଲି, ତେଣୁ ଲୁଣ ଦେଇ ଦେଇଥିଲି। ଆଉ ପୂର୍ବରୁ ମଟରଟା ଯାହା ସିଝେଇଥିଲି, ମଟରରେ ହିଁ ଲୁଣ ପଡ଼ିଛି। ବର୍ତ୍ତମାନ ସେ ଯେଉଁ ମସଲାକୁ ମୁଁ ଗୁଣ୍ଡ କରି ଆଣିଥିଲି, ସେଇ ମସଲାରୁ ଗୋଟେ ବଡ଼ ଚାମଚର ଚାମଚଟେ ଗୋଟେ ଚାମଚ ଦେଇ ଦେଇଥିଲି। ତାକୁ ଭଲସେ ଗୋଳେଇ ଦେଇ ଦେଇକିରି କଷିଦେଲି। କଷିଦେଲା ପରେ ସେଇଠି ଯେଉଁ ମଟର ସିଝା ଥିଲା, ମଟର ଦେଇ ଦେଇକି ସେଥିରେ ମୁଁ ପାଣି ଦେଇ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ସେ ଫୁଟୁଛି, ପାଖାପାଖି ମାନେ ହେଇଗଲାଣି, ଆଉ ବେଶୀ ସମୟ ହିଁ ଲାଗିବନି। ତେଣୁ ସେଥିରେ ଘିଅ, ଗୋଟେ ବଡ଼ ଚାମଚ ଘିଅଟେ ଦେଇଦେବେ। ଯେତେବେଳେ ହିଁ ତରକାରୀ କରୁଥିବେ, ଘୁଗୁନି କରିବେ ନା, ଉପରେ ଟିକେ ପଛୁ ଘିଅ ଟିକେ ଦେବେ ନା, ତରକାରୀଟା ବହୁତ ବଢ଼ିଆ ହିଁ ଲାଗିବ, ଘୁଗୁନି ବହୁତ ଟେଷ୍ଟି ଲାଗିବ। ତେଣୁ ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା, ତେଣୁ କିଛି କସୁରୀ ମେଥି ଆଉ ଧନିଆ ପତ୍ର ଦେଇଦେଲି। ତେଣୁ ମୋର ଘୁଗୁନି, ସାଧା ଘୁଗୁନି ରେଡ଼ି ହେଇଗଲା। ବର୍ତ୍ତମାନ ଏବେ ଗୋଟେ ପୁର ପ୍ରସ୍ତୁତ କରିବା, ମାନେ ଛେନା ପୁର। ମୋର ଘର ତିଆରି ଛେନା କରିଥିଲି, ଘରେ ଛେନା ଥିଲା। ତେଣୁ ସେଥିରେ ଗୁଡ଼ ଆଉ ନଡ଼ିଆ, ଅଳ୍ପ କିଛି ନଡ଼ିଆ, ଯେଉଁ ନଡ଼ିଆ ଗୋଟେ ମୁଁ ଫଟେଇଥିଲି ନା, ଗୋଟେ ନଡ଼ିଆ ଅଳ୍ପ କିଛି ରଖିଥିଲି। ତେଣୁ ସେ ନଡ଼ିଆ ଆଉ ଛେନା ଗୋଟେ ବଡ଼ ଗିନାରେ ଗିନାଏ ଛେନା ଥିଲା। ତେଣୁ ସେ ଛେନାରେ ଆଜି ପୁରଟା କରୁଛି। ଛେନା ପୁରଟା ବହୁତ ଟେଷ୍ଟି ଲାଗେ। ଆଉ ସାଧା ତ ଚିତଉ ପିଠା ହୁଏ, କିନ୍ତୁ ପୁର ଚିତଉ ପିଠାଟା ବି ବହୁତ ବଢ଼ିଆ ଲାଗିବ। ତେଣୁ ଉପରେ ଟିକେ ଅଳେଇଚ ଆଉ ଗୋଲମରିଚର ଗୁଣ୍ଡଟା ଦେଇଦେଇଛି, ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ବାସ୍ନାଟା ନା, ଛେନାର ବାସ୍ନାଟା, ଦହି ଛେନାର ବାସ୍ନାଟା ପିଠାଟାର ମାନେ ଏତେ ଇଏ ହୁଏ ନା, ଖାଇବା ପାଇଁ ପୁରା ଗୋଟେ କ୍ରେଭିଙ୍ଗସ୍ ଆସେ, ବହୁତ ବଢ଼ିଆ ଲାଗେ। ତାପରେ ଏଠି ଚିତଉ ମୁଁ ଏ କଡ଼େଇରେ କରୁଛି। ଆକ୍ଚୁଆଲି ମୋ ପାଖରେ ଗୋଟେ ମାଟି ପଲମ ଥିଲା, କିନ୍ତୁ ସେ ଏତେ ଜୋରେ ଫାଟିଗଲା ଯେ ମୋତେ ଭୟ ଲାଗିଲା। ମୁଁ ତା ପରଠୁ କେବେ ମାଟି ପଲମରେ କରେ ନା, ସବୁବେଳେ ଏମିତି କଡ଼େଇରେ ହିଁ କରେ। ଆଉ ଗାଁ ମାନଙ୍କରେ କ'ଣ ଚୁଲିରେ କରନ୍ତି ନା, ତାର ଚୁଲିରେ କଲେ ତାର ଟେଷ୍ଟ ତ ଅଲଗା ପ୍ରକାର ଆସେ। ତ ଆମ ପାଖରେ ଯେ ଆମେ ଗ୍ୟାସ୍ରେ ହିଁ ଏଠି କରୁଛେ। ସେ ଯାହା ହଉ, ଏଠି ମୋର ଗୋଟି ଗୋଟି କରି ସବୁ ପିଠା ମୁଁ ଗଢ଼ିଦେଲି। ଗଢ଼ିଦେଲା ପରେ ଏଠି ଦେଖନ୍ତୁ କେମିତି ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ କେମିତି କ'ଣ ସବୁ ଚିତଉ ଅମାବାସ୍ୟାଟା କରନ୍ତି ନା କରନ୍ତିନି, ବା ଆପଣଙ୍କ ପଟେ ଏଇ ପର୍ବଟା ଅଛି ନା ନାହିଁ। ଆମର କିନ୍ତୁ ଏଇଟା ଅଛି, ତେଣୁ ଆମେ ଏଇଟା ନିଶ୍ଚିତ ଭାବରେ ଏଇଟା କରୁ। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜିର ଏଇ ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କଲେ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ନିଶ୍ଚିତ ଭାବରେ ଥରେ ଗୋଟିଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।